ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଶୁଭସ୍ମିତାସ୍ ୱାର୍ଲଡକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆକ୍ଚୁଆଲି ବହୁତ ଜୋରରେ ବର୍ଷା ହେଉଥିଲା, ଆଜି ବି ହେଉଥିଲା ସକାଳେ, ଆଉ 2 ଦିନ ହେଲାଣି ବର୍ଷା ହିଁ ହେଉଛି ଏଠି। ତ ଭାବିଲି କି ଆପଣଙ୍କ ସହିତ ବର୍ଷାର ୱେଦର କେମିତିଆ ଏଠି, ତ ଆପଣଙ୍କୁ ସେଇଟା ସେୟାର କରିବି। କିନ୍ତୁ ମୋର ଯେତେବେଳେ କାମ ସରିଲା, ମୁଁ ଯେତେବେଳେ ଭିଡ଼ିଓ ବନେଇବା ପାଇଁ ଆସିଲି, ସେତେବେଳକୁ ଖରା ଆସିଯାଇଥିଲା। ଦେଖନ୍ତୁ, ତ ସକାଳେ ଆକ୍ଚୁଆଲି ବହୁତ ହି କାମ ଥାଏ ମୋର। ହଜବେଣ୍ଡ ଅଫିସ୍ ଯାଆନ୍ତି, ରୋଷେଇ ବାସ ସବୁ ଥାଏ, ତ ପିଲା ବି, ତ ଭିଡ଼ିଓ ବନେଇ ହୁଏନି। ତ ଯେତେବେଳେ ଭିଡ଼ିଓ ବନେଇବା ପାଇଁ ଆସିଲି, ସେତେବେଳେ ଖରା ଆସିଗଲା। ବଟ୍ it's okay. ଆପଣ ଦେଖନ୍ତୁ, ଏଠାର ଖରାରେ ବି ଏଇଟା ବହୁତ ସୁନ୍ଦର ଦେଖାଯିବ। ଆଉ ଦେଖନ୍ତୁ, ପିଲାମାନେ ଘରେ ହିଁ ଖେଳୁଛନ୍ତି। ବର୍ଷା ତ ବାହାରେ ବହୁତ ଜୋରରେ ହେଉଥିଲା, ତ 2-3 ଦିନ ହେଲାଣି ପିଲାମାନେ ବାହାରକୁ ଯାଉନାହାନ୍ତି, ଘରେ ହିଁ ଖେଳୁଛନ୍ତି। ମୋ ପିଲାମାନେ 2 ଜଣ ଆଉ ଜଣେ ଚାରୁ, ସିଏ ଆମ ଉପର ଘରେ ରହନ୍ତି, ସେମାନେ ସାଉଥ୍ ଇଣ୍ଡିଆନ୍। ତ ସେ ବି ପିଲାମାନେ ସାଙ୍ଗ ସିଏ, ସେମାନେ ସବୁ ବାହାରେ ଖେଳନ୍ତି। ତ ବାହାରେ ଆଉ ଖେଳିବାକୁ ପିଲାମାନେ ଯାଉନାହାନ୍ତି, ସେଇଥିରୁ ଘରେ ଆସିକି ଖେଳୁଛନ୍ତି। ତ ଘର ଏତେ ଖେଳେଇକି ରଖନ୍ତି ଘର ଦ୍ୱାର ଚାରିଆଡ଼, ତ ଦିନ ରାତି ମୋର ଏଇଆ ହିଁ କାମ। ତ ପିଲା ତ କରିବେ ହିଁ, ଖେଳିବେ ହିଁ, ପିଲାଙ୍କ କାମ ହିଁ ସେଇଆ। ତ ଏଇଥିରେ କେତେବେଳେ ଟାଇମ୍ ପଳାଏ ତ କିଛି ଜଣା ହିଁ ପଡ଼େନି। ଯେତେବେଳେ ଟାଇମ୍ ହୁଏ ମୋର, ମୁଁ ପିଲାମାନଙ୍କୁ ନେଇକି ଯାଏ। ପାଖରେ ଏଠି ବହୁତ ସାରା ପାର୍କ ବି ଅଛି, ତ ପିଲାମାନଙ୍କୁ ପାର୍କ ବି ନେଇକି ଯାଏ ଯେତେବେଳେ ଟାଇମ୍ ହୁଏ। ନହେଲେ ସେମାନେ ଏମିତି ଘରେ ଖେଳନ୍ତି। ତାପରେ ଇଭିନିଂ ଟାଇମ୍ରେ ଉପରେ ଆହୁରି ବି ପିଲା ଅଛନ୍ତି ଇଣ୍ଡିଆନ୍, ଏଇଠି ସବୁ ଇଣ୍ଡିଆନ୍ ଆପାର୍ଟମେଣ୍ଟ, ତ ସେମାନେ ବି ପିଲାମାନେ ଅଛନ୍ତି, ଇଭିନିଂରେ ଆସିକି ବାହାରେ ଖେଳନ୍ତି, ମିଶିକି ପାର୍କ ବି ଯାଉ। ତ ଏଇଠି ଦେଖନ୍ତୁ ବାହାରର ୱେଦର, ଆଜି ବର୍ଷା ପାଗ ହେଇଥିଲା ଯେମିତି ମୁଁ କହିଥିଲି। ତ ବାହାରେ ଏମିତି, ଏଇଟା ମୋ ବାଲକୋନିରୁ ମୁଁ ନେଉଛି। ଏଇଟା ହେଉଛି ପୁରାଟା ଆମ ବାଲକୋନି। ତ ଦେଖନ୍ତୁ ପୁରା ବର୍ଷା, ଏମିତି ଲାଗୁଛି ଏବେ ହିଁ ବର୍ଷା ହେବ। ବର୍ଷାରେ ବି ବହୁତ ସୁନ୍ଦର ଦେଖାଯାଏ, ତ ସେଇଥିପାଇଁ ଭାବିଲି କି ଆପଣଙ୍କୁ ଟିକେ ଦେଖେଇବି ସେଇଟା। ତ ଦେଖନ୍ତୁ ବର୍ଷା ପାଗ, ଏଇଠି ପିଲାମାନେ ହିଁ ଆମର ତଳେ ଖେଳନ୍ତି। ଆସିଗଲେ ତାଙ୍କର ସ୍କୁଟର ନେଇକି। ତ ଏବେ ତ ହେଇଗଲା ତାଙ୍କର ଲଞ୍ଚ ଟାଇମ୍, ତ ମୁଁ ଯାଉଛି ଏବେ ତାଙ୍କୁ ଖୁଏଇବି। ପିଲାମାନେ ଏଇ ଦେଖନ୍ତୁ, ଏଇଠି ହେଉଛି ଝିଅ ତାର ବସିକି ଡ୍ରଇଂ କରୁଛି। ତାକୁ ଡ୍ରଇଂ କରିବାକୁ ବହୁତ ଭଲ ଲାଗେ। ଯେତେବେଳେ ସେ ଖେଳରୁ ବୋର୍ ହେଇଯାଏ, ଖେଳେନି ତ ଜମା ବି, ସେମିତି ସବୁ କଣ୍ଢେଇ ସବୁ କହିବ ମୋତେ ଆଣିକି ଘରେ ସବୁ ଗଦେଇ ଦିଅ ଖେଳନା, ବାସ୍ ସେତିକି, ଆଉ ତାପରେ ଖେଳିବନି। ତ ଯେତେବେଳେ ସେ ସବୁ ଜିନିଷରୁ ଦେଖିକି ବୋର୍ ହେଇଯିବ, ତାପରେ ଯିବ ତାର ଏକୁଟିଆ ବସିବ। ତାକୁ ଡ୍ରଇଂ କରିବାକୁ ବହୁତ ଭଲ, ତ ଡ୍ରଇଂ ସିଟ୍ ନେବ, କଲର୍ କରେ, ସବୁ ପ୍ରକାର ଡ୍ରଇଂ ଯାହା ଦେଖେ ସେଇଆ ବନାଏ। ସେ ଗୋଟେ ଛୋଟ ପିଲା ହିସାବରେ ତ ବହୁତ ଭଲ କରେ, ଯାହା ଦେଖିବ ସେଇଆ ବନେଇବ। ତ ବସିକି ଡ୍ରଇଂ କରେ, ଭଲ ପାଏ। କିନ୍ତୁ ପୁଅ ପୁରା ଅପୋଜିଟ୍ ତାର, ସିଏ ବିଲକୁଲ ଗୋଟେ ଜାଗାରେ ଥୟ ହେଇକି ବସିବ ହିଁ ନାହିଁ କେଉଁଠି, ଆଉ ସବୁବେଳେ ତାକୁ ତା ହାତରେ ଗୋଟେ ଗନ୍ ଦରକାର। ପାଠ ପଢ଼ିବା କଥା କହିଲେ ଦୂର ଦୂର ପୁରା ପଳେଇବ। ତ ଏମିତି ହେଉଛନ୍ତି ଏବେ। ୱାନ୍ସ ସ୍କୁଲ ଷ୍ଟାର୍ଟ ହେଇଗଲା ପରେ ଦେଖିବା।
ତ ଆପଣଙ୍କ ସପୋର୍ଟ ନିହାତି ଦରକାର, ବହୁତ ଦରକାର ସପୋର୍ଟ। ତ ଯେମିତି ମୁଁ ମୋର ପୁରୁଣା ବ୍ଲଗ୍ରେ ମୁଁ ଦେଇଥିଲି, ଏଠି apple tree, pears tree, peach tree କେମିତି ଫ୍ଲାୱାର୍ ଯେତେବେଳେ ଆସିଥିଲା ଟ୍ରିଜ୍ ମାନଙ୍କରେ, ତ ମୁଁ ତା'ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ମୁଁ କହିଥିଲି କି ଯେତେବେଳେ ସେଇଟା ପାଚିବ, ଆପଣଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି ସେଇଟା। ତ ଏବେ ହେଇଗଲାଣି ଭଲସେ। ତ ଦେଖନ୍ତୁ, ପାଗ ଏମିତି ଚେଞ୍ଜ ହିଁ ହେଉଛି, କେତେବେଳେ ଖରା ହେଉଛି, ପୁଣି କେତେବେଳେ ବର୍ଷା ପାଗ ଭଳିଆ ହେଉଛି, ଛାଇ ହେଉଛି। ତ ପିଲାଙ୍କୁ ଏଥିରେ ନେଇକି ଯିବା ବାହାରକୁ ସମ୍ଭବ ନୁହଁ। ତ ପିଲାମାନେ ତ ଘରେ ଖେଳୁଛନ୍ତି ଆଉ ଘର ଏତେ ଅସନା କରିକି ରଖୁଛନ୍ତି। ତ ମୋର ଏଇଆ ହିଁ କାମ ସବୁବେଳେ, ଘର ଅସଜଡ଼ା କରିବେ, ପୁଣି ସଜାଡ଼ିବି। ତ ମୋର କେତେବେଳେ ଟାଇମ୍ ଯାଉଛି ମୁଁ ନିଜେ ବି ଜାଣିପାରୁନି, କିନ୍ତୁ ସେଇଥିରେ ବି ଟାଇମ୍ ବାହାର କରିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି ଆଉ କରିବି ମଧ୍ୟ। ତ ସେଇ ଫ୍ରୁଟ୍ସର ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଦିନ ନେଇକି ଆସିବି, ଯେଉଁଟାକି ଟିକେ ଆଉ ଖରା ପାଗ ହେଲେ ନେଇକି ଆସିବି। ଏବେ ତ ବର୍ଷା କଣ୍ଟିନ୍ୟୁଅସ୍ ରହିଛି, ଏଠି ହେଉଛି, ଭୁବନେଶ୍ୱରରେ ବି ହେଉଛି, ବହୁତ ଓଡ଼ିଶାରେ ବହୁତ ହେଉଛି। ତ ତାର ମୁଁ ଆଉ ଦିନେ ନେଇକି ଆସିବି ତା ପାଇଁ ବ୍ଲଗ୍। ଆପଣମାନେ ମୋର ବ୍ଲଗ୍କୁ ଏମିତି ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଆଉ ସେଇ ମୋର ପୁରୁଣା ବ୍ଲଗ୍ ଦେଖିନାହାନ୍ତି, ଯେତେବେଳେ କି ମୁଁ ଦେଖେଇଥିଲି ନେଇକି ସବୁ ଟ୍ରିରେ ଯେତେବେଳେ ଫ୍ଲାୱାର୍ସ ଆସିଯାଇଥିଲା, apple tree, pears tree, peach tree ସବୁ ମାନେ ଫ୍ଲାୱାର୍ସ ଆସିଯାଇଥିଲା। ତ ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ମୋର ପୁରୁଣା ବ୍ଲଗ୍ରେ ଦେଖିପାରିବେ। ଆଉ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆସିଯିବ। ତ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ଦରକାର। ଆଉ ଯଦି କିଛି ଭୁଲ ରହୁଛି ମୋ କହିବାରେ କି କିଛି, ତ ଆପଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଆପଣଙ୍କୁ କ'ଣ ଭିଡ଼ିଓ ଆଗକୁ ଦେଖିବାର ଅଛି, ସେଇଟା ବି ମଧ୍ୟ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଯାହା ବି ନ୍ୟୁ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ଆସିଯିବ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।